Hi students, welcome to our YouTube channel E Class 2020. ଆଜି ଆମେ ଏଇ ଭିଡ଼ିଓରେ ରାଜୁ ଆଣ୍ଡ the rooster ସେ ବିଷୟରେ ରିଡ଼ିଂ କରିବା ଆଉ ରାଜୁ ଆଣ୍ଡ the ରୁଷ୍ଟରର ଡିସ୍କସନ୍ କରିବା ଆଉ ତା'ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ତାହେଲେ ତମ ବହି ଖୋଲ, ଆମେ ପଢ଼ିବା। ତମେ ଏବେ ତମ ଇଂଲିଶ ବୁକ୍ରେ ପେଜ୍ ନମ୍ବର 20 ଖୋଲ, ଖୋଲିକି ମୋ ସହିତ ରିଡ଼ିଂ କର। ଆଜି ପଢ଼ିବା Lesson 2, Raju and the Rooster. Once there lived a boy named Raju with his parents and grandparents. They had about two dozens of hens and roosters, and chicks were difficult to count as they were many. The biggest of the roosters was called King, as he had a big red crown. One day King the rooster was in a bad mood. He chased the hens, fought with other roosters, and killed many chicks. Raju's father and grandfather wanted to catch King, but King flew up on the mango tree and sat there all day long singing, "Cock doodle, do doodle, do doodle do" at the time all the time. First, Raju's mother tried to catch the rooster. She brought some grains of rice and threw the rice on the ground. She said, "King, my dear King, come down, dear, and have some grains of rice." King did not move an inch and said, "Cock doodle doo, cock doodle doo, no, no, no." ହେଲା, ରିଡ଼ିଂ କଲେ ତାପରେ ଆମେ ତାର ମିନିଂ ବୁଝିବା। ହେଲା, ତମେ ସମସ୍ତେ ରୁଷ୍ଟର ଦେଖିଛ? ରୁଷ୍ଟର ମାନେ କ'ଣ? ଗଞ୍ଜା। ଗଞ୍ଜା ସମସ୍ତେ ଦେଖିଛ? ଦେଖିଥିବ ନିହାତି। ହେଲା କି? ରାଜୁ ଆଣ୍ଡ the rooster. Raju ହେଉଛି ତମରି ଭଳିଆ ଗୋଟେ ପିଲାଟିଏ ଆଉ ରୁଷ୍ଟର ହେଉଛି ଗଞ୍ଜା। ତାହେଲେ ରାଜୁର ତାଙ୍କ ଘରେ ରୁଷ୍ଟର ଥିଲା। ରୁଷ୍ଟର ମାନେ ଗଞ୍ଜା ଥିଲା। ହେଲା, Raju and the rooster. Once there lived a boy named Raju. ଥରେ ଗୋଟିଏ ବାଳକ ବା ପିଲାଟିଏ ବାସ କରୁଥିଲା, ଯାହାର ନାଁ ଥିଲା ରାଜୁ, with his parents and grandparents. Parents ମାନେ ବାପା ମାଆଙ୍କୁ ପ୍ୟାରେଣ୍ଟସ୍ କହନ୍ତି। ଗ୍ରାଣ୍ଡ ପ୍ୟାରେଣ୍ଟସ୍ କ'ଣ? ଯେଉଁ ଜେଜେବାପା ଜେଜେମାଆଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କହନ୍ତି। ବୁଝିପାରିଲ? Once there lived a boy named Raju. ଥରେ ରାଜୁ ନାମକ ଗୋଟିଏ ପିଲା ବାସ କରୁଥିଲା। କାହା ସହିତ? With his parents and grandparents. ତା ବାପା ମା ଆଉ ତା ଜେଜେବାପା ଜେଜେମାଙ୍କ ସହିତ ବାସ କରୁଥିଲା। They had about two dozens of hens and roosters. ସେମାନଙ୍କର କ'ଣ ଥିଲା? ସେମାନଙ୍କର about two dozens of hens and roosters. Dozens ମାନେ, ଡଜନ ମାନେ କ'ଣ ତମେ ସବୁ ଜାଣିଥିବ। ଗୋଟେ ଡଜନ କଦଳୀ ଆଣ ଯାଇକି। ଗୋଟେ ଡଜନ ମାନେ କ'ଣ? 12ଟା। ତାହେଲେ ଟୁ ଡଜନ୍ସ ଅଛି, 12 ବାର 24ଟା। ପାଖାପାଖି ତାଙ୍କର 24ଟି ହେନ୍ ଆଉ ରୁଷ୍ଟର ମିଶିକି 24ଟି ଥିଲେ ପାଖାପାଖି। ହେଲା, ଏବାଉଟ୍ ଅଛି ମାନେ ପାଖାପାଖି। And chicks were difficult to count. ଆଉ ଚିକ୍ସ ମାନେ କୁକୁଡ଼ା ଛୁଆ ଗୁଡ଼ିକ ଏତେ ଥିଲେ ଯେ ସେମାନେ ଡିଫିକଲ୍ଟ ଟୁ କାଉଣ୍ଟ। ଡିଫିକଲ୍ଟ ମାନେ କଷ୍ଟ ହେବ, ଗଣିବାକୁ କଷ୍ଟ ହେବ, ଏତେ ଥିଲେ ଯେ। ଆଜ୍ ଦେ ୱେର୍ ମେନି, ଯେହେତୁ ସେମାନେ ବହୁତ ସଂଖ୍ୟାରେ ଥିଲେ। ହେଲା, the biggest of the rooster was called King. ହେଲା, ରୁଷ୍ଟର ମାନଙ୍କ ମଧ୍ୟରେ ଯିଏ ସବୁଠାରୁ ବଡ଼, ତା ନାଁ ଥିଲା, କ'ଣ ଥିଲା? କିଙ୍ଗ ଥିଲା। As he had a big red crown. ଯେହେତୁ ତାର ଗୋଟିଏ ବଡ଼ ନାଲି ରଙ୍ଗର କ୍ରାଉନ୍ ଥିଲା। କ୍ରାଉନ୍ ମାନେ ମୁକୁଟ। କୁକୁଡ଼ାର ମୁକୁଟ ଦେଖିଥିବ, ଏଇ ଯେଉଁ ରେଡ଼୍ କଲର୍ ଏଇଠି ଯେଉଁଟା ଥାଏ, ସେଇଟା ହେଉଛି ତାର କ୍ରାଉନ୍ କହନ୍ତି ସେଇଟାକୁ। ବୁଝିହେଲା? କାହିଁକି ତାହେଲେ ତାକୁ କିଙ୍ଗ ତା ନାଁ ଦିଆଯାଇଥିଲା ଜାଣିପାରିଲ? The biggest of the rooster was called King as he had a big red crown. କାହିଁକି ନା ତାର ଗୋଟେ ବଡ଼ ଆଉ ନାଲି ରଙ୍ଗର କ୍ରାଉନ୍ ବା ମୁକୁଟଟିଏ ଥିଲା, ସେଥିପାଇଁ ତା ନାଁ ଥିଲା କିଙ୍ଗ। ରାଜା ମୁକୁଟ ପିନ୍ଧନ୍ତି ନା ନାହିଁ? ହେଲା, ତାର ସେମିତି ବଡ଼ ଆଉ ନାଲି ରଙ୍ଗର ମୁକୁଟଟେ ଥିଲା, ତାମାନେ ଇଏ ସବୁଠାରୁ ବଡ଼ ଥିଲା।
ଯେତିକି ରୁଷ୍ଟର ଥିଲେ, ଯେତିକି ଗଞ୍ଜା ଥିଲେ ତାଙ୍କର, ସେଇ 2 ଡଜନ ଗଞ୍ଜା ଆଉ ଯେଉଁ କୁକୁଡ଼ାମାନଙ୍କ ମଧ୍ୟରୁ ଇଏ ସବୁଠାରୁ ବଡ଼ ଥିଲା। ଆଉ ତା କ୍ରାଉନ୍ଟା ବି ସବୁଠାରୁ ବଡ଼ ଥିଲା। ଆଉ ସେ କ୍ରାଉନ୍ର କଲର୍ କେମିତି? Red colour. Red colour ଦେଖିଥିବ, ନାଲି ରଙ୍ଗ। ଏଇଟା ଦେଖ, ନାଲି ରଙ୍ଗ ଦେଖିପାରୁଥିବ, ନାଲି ରଙ୍ଗର। One day King the rooster was in a bad mood. ଦିନେ କିଙ୍ଗ ଦ ରୁଷ୍ଟର, ସେ ଗଞ୍ଜା ଯାନା କିଙ୍ଗ, ସେ କ'ଣ ଥିଲା ତାର? ତା ମୁଡ୍ ବ୍ୟାଡ୍ ଥିଲା, ତା ମୁଡ୍ ଖରାପ ଥିଲା, ହେଲା। ତା ମାଇଣ୍ଡ ସେଦିନ ଖରାପ ଥିଲା, ହେଲା। He chased the hens. Chased ମାନେ ଗୋଡ଼େଇଲା। କାହାକୁ ଗୋଡ଼େଇଲା? ହେନ୍ସକୁ ଗୋଡ଼େଇଲା। ହେନ୍ ମାନେ ଯେଉଁ କୁକୁଡ଼ା ସବୁ ଥିଲେ, ମାଇ କୁକୁଡ଼ା ବା ପେଣ୍ଠି, ତାଙ୍କୁ ସବୁ ଗୋଡ଼େଇଲା। ଫାଉଟ୍ ୱିଥ୍ ଅଦର ରୁଷ୍ଟର୍ସ, ଆଉ ଅନ୍ୟ ରୁଷ୍ଟରମାନଙ୍କ ସହିତ ବା ଅନ୍ୟ ଗଞ୍ଜାମାନଙ୍କ ସହିତ ଲଢ଼େଇ କଲା। ଆଣ୍ଡ କିଲ୍ଡ ମେନି ଚିକ୍ସ, ଆଉ ଛୋଟ ଛୋଟ କୁକୁଡ଼ା ଛୁଆଙ୍କୁ ବି ସେ ବହୁତ ସଂଖ୍ୟାରେ ମାରିଦେଲା। କିଲ୍ଡ ମେନି ଚିକ୍ସ ମାନେ ବହୁତ କୁକୁଡ଼ା ଛୁଆଙ୍କୁ ମାରିଦେଲା। Raju's father and grandfather wanted to catch King. Raju's father, Raju's father ମାନେ ରାଜୁର ବାପା, ଆଣ୍ଡ ଗ୍ରାଣ୍ଡ ଫାଦର, ଆଉ ତା ଜେଜେବାପା, ୱାଣ୍ଟେଡ୍ ଟୁ କ୍ୟାଚ୍ କିଙ୍ଗ, କିଙ୍ଗକୁ ଧରିବାକୁ ଚାହିଁଲେ। କ୍ୟାଚ୍ ମାନେ ଧରିବା। କ୍ୟାଚ୍, ତମେ ସବୁ କ୍ରିକେଟ ଖେଳୁଛ, କ୍ୟାଚ୍ ଧର, ସେଥିରେ କ୍ୟାଚ୍ କୁହନ୍ତି, କ୍ୟାଚ୍ ଧର, କ୍ୟାଚ୍ ଧର। ସେ କ୍ୟାଚ୍, କ୍ୟାଚ୍ ମାନେ ଧରିବା। But King flew up on to the mango tree. କିନ୍ତୁ କିଙ୍ଗ କ'ଣ କଲା ନା ସେ ଗୋଟେ ମ୍ୟାଙ୍ଗୋ ଟ୍ରିକୁ ଉଡ଼ିଗଲା, ହେଲା। ମ୍ୟାଙ୍ଗୋ ଟ୍ରି ଉପରକୁ ଉଡ଼ିଗଲା। ଫ୍ଲିଉ ଅପ୍ ମାନେ ଉପରକୁ ଉଡ଼ିଗଲା। And sat there all day long, ଆଉ ସେଠାରେ ଦିନ ତମାମ ବସିଲା। ସିଙ୍ଗିଂ, ଆଉ କ'ଣ ଗାଇଲା? କ'ଣ ଗାଇଲା? Cock doodle do doodle do doodle do, ହେଲା। ସେ କେମିତି ଗାଇଲା? ତାହେଲେ କୁକୁଡ଼ା କେମିତି ବୋବାଏ, ଗଞ୍ଜା କେମିତି ବୋବାଏ, ଯେମିତି ବୋବାଏ ସେଇଟାକୁ ଲେଖାଯାଇଛି cock doodle do doodle do doodle do, all time, ହେଲା। ଦିନ ତମାମ ସେ ବସିକି ସେଇଠି ଦିନ ସାରା ସେମିତି ଗାଇଲା। ତାପରେ କିଏ ଆସିଲେ? First Raju's mother tried to catch the rooster. ପ୍ରଥମେ ରାଜୁର ମା ରୁଷ୍ଟରକୁ ଧରିବାକୁ ଚାହିଁଲେ। She brought some grains of rice. ସେ କିଛି ରାଇସ୍ ଆଣିଲେ। ରାଇସ୍ ମାନେ ଏଠି ରାଇସ୍ ମାନେ କ'ଣ? ଚାଉଳ। ଚାଉଳ କିଛି ଆଣିଲେ। And threw the rice on the ground. ଆଉ ସେ ଭୂମି ଉପରେ, ଗ୍ରାଉଣ୍ଡ ମାନେ ଭୂମି, ଭୂମି ଉପରେ ସେ ରାଇସ୍କୁ ପକେଇଲେ ବା ଫୋପାଡ଼ିଲେ ବା ପକେଇଲେ। ରାଇସ୍ ମାନେ କ'ଣ? ଚାଉଳ। ସି ସେଡ୍, ସେ କହିଲେ, "King, my dear king, come down, dear." କହିଲେ, କିଙ୍ଗ, ମୋ ପ୍ରିୟ କିଙ୍ଗ, ମୋ ପ୍ରିୟ କିଙ୍ଗ, ତଳକୁ ଆସ। And have some grains of rice. ଆଉ କିଛି କ'ଣ ଚାଉଳ ଖାଅ। Have some grains of rice ମାନେ କିଛି ଚାଉଳ ଖାଅ। Have ମାନେ କ'ଣ ଏଠି? Have ମାନେ ଖାଅ। Have some grains of rice ମାନେ କିଛି ଚାଉଳ ଖାଅ। King did not move an inch and said. କିନ୍ତୁ କିଙ୍ଗ କ'ଣ କଲା? ଗୋଟେ ଇଞ୍ଚ ବି ଘୁଞ୍ଚିଲା ନାହିଁ। ମୁଭ୍ ମାନେ କ'ଣ? ଘୁଞ୍ଚିଲା ନାହିଁ, ଘୁଞ୍ଚିବା। Did not move ମାନେ ଗୋଟେ ଇଞ୍ଚ ବି ସେ ଘୁଞ୍ଚିଲା ନାହିଁ। ଇଞ୍ଚ ମାନେ ଜାଣିଥିବ, ଗୋଟେ ଇଞ୍ଚ। ଆଣ୍ଡ ସେଡ୍, ଆଉ କହିଲା, କକୁ ଡୁଡୁଲ do, କକୁ ଡୁଡୁଲ do. ତାପରେ ସେ ବୋବେଇଲା କ'ଣ? କକୁ ଡୁଡୁଲ do, କକୁ ଡୁଡୁଲ do, no, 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 ନା, ନା, ନା। କହିଲା ନା, ନା, ନା। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଦେଖ। Question number 1. Question number 1 ଅଛି, Who did Raju live with? Raju କେଉଁମାନଙ୍କ ସହିତ ବାସ କରୁଥିଲା? କେଉଁମାନଙ୍କ ସହିତ ବାସ କରୁଥିଲା? Raju lived with his parents and grandparents. ତା ପିତାମାତା ଆଉ ତା ଜେଜେବାପା, ଜେଜେମା। ପ୍ୟାରେଣ୍ଟସ୍ ମାନେ କ'ଣ? ବାପା ମା ବା ପିତାମାତା। Question number 2, how many hens and roosters they had? ତାଙ୍କର କେତୋଟି କୁକୁଡ଼ା ଆଉ ଗଞ୍ଜା ଥିଲା? କେତୋଟି ଥିଲା? ପାଖାପାଖି 2 dozen. They had about two dozens of hens and roosters. Question number 3, why was it difficult to count the chicks? ଏହା କାହିଁକି କଷ୍ଟ ଥିଲା ଚିକ୍କୁ ଗଣିବା ପାଇଁ? ଚିକ୍ ମାନେ କୁକୁଡ଼ା ଛୁଆଙ୍କୁ ଗଣିବା ପାଇଁ ଏହା କାହିଁକି ବହୁତ କଷ୍ଟ ଥିଲା? କାହିଁକି ଥିଲା? କାହିଁକିନା ସେମାନେ ବହୁତ ସଂଖ୍ୟାରେ ଥିଲେ, ସେଥିପାଇଁ। So answer is, the chicks are difficult to count as they were many. ଯେହେତୁ ସେମାନେ ବହୁତ ସଂଖ୍ୟାରେ ଥିଲେ। ତାପରେ ପେଜ୍ ନମ୍ବର 21 ଖୋଲ। 21ରେ ଦେଖ question number 4.
Question number 4 ଅଛି, what was the name of the biggest rooster? ସବୁଠାରୁ ବଡ଼ ରୁଷ୍ଟରର ନାଁ କ'ଣ ଥିଲା? କିଙ୍ଗ ଥିଲା। The name of the biggest rooster was King. Question number 5, why was he called King? ତାକୁ କାହିଁକି କିଙ୍ଗ ଡାକୁଥିଲେ? କାହିଁକି ଡାକୁଥିଲେ? ସେ ସବୁଠାରୁ ବଡ଼ ଥିଲା ଆଉ ତାର ଗୋଟେ କ'ଣ ଥିଲା? ବଡ଼ ନାଲି ରଙ୍ଗର କ୍ରାଉନ୍ଟିଏ ଥିଲା। ହେଲା କି? So answer is he was called King as he had a big red crown. Okay, next question, question number 6. What did King do when he was in a bad mood? ସେ ଯେତେବେଳେ ଗୋଟେ ଖରାପ ମୁଡ୍ରେ ଥିଲା, ତାର ସେ କ'ଣ କଲା? କ'ଣ କଲା? ସେ ଅନ୍ୟ ରୁଷ୍ଟରଙ୍କୁ ସହିତ ଲଢ଼ିଲା ଆଉ କ'ଣ କଲା? ସବୁ ହେନ୍ସକୁ ଗୋଡ଼େଇଲା ଆଉ କୁକୁଡ଼ା ଛୁଆମାନଙ୍କୁ ମାରିଦେଲା। ବୁଝିପାରିଲ? So answer is Raju chased the hens. ସେ ହେନ୍ମାନଙ୍କୁ ଗୋଡ଼େଇଲା, ଫାଉଟ୍ ୱିଥ୍ ଅଦର ରୁଷ୍ଟର୍ସ, ଅନ୍ୟ ରୁଷ୍ଟରମାନଙ୍କ ସହିତ ଲଢ଼ିଲା ବା ଲଢ଼େଇ କଲା, ଆଣ୍ଡ କିଲ୍ଡ ମେନି ଚିକ୍ସ, ଆଉ ବହୁତ ସଂଖ୍ୟାରେ କୁକୁଡ଼ା ଛୁଆଙ୍କୁ ମାରିଦେଲା, when he was in a bad mood, ସେ ଯେତେବେଳେ ଗୋଟିଏ ବ୍ୟାଡ୍ ମୁଡ଼୍ରେ ଥିଲା। Question number 7, who tried to catch King? କିଏ କିଙ୍ଗକୁ ଧରିବାକୁ ଚେଷ୍ଟା କଲେ? କିଏ କିଏ? ରାଜୁସ୍ ଫାଦର ଆଉ ତା grand father. So answer is Raju's father and grandfather tried to catch King. Question number 8, why did they fail to catch King? ସେମାନେ କାହିଁକି କିଙ୍ଗକୁ ଧରିବାରେ ବିଫଳ ହେଲେ? ଫେଲ୍ ମାନେ କ'ଣ? ବିଫଳ ହେବା। They failed to catch King as he flew up onto the mango tree. କାହିଁକି? କାହିଁକିନା ରୁଷ୍ଟର କେଉଁଠିକି ଉଡ଼ି ଯାଇଥିଲା? ଗୋଟିଏ ମ୍ୟାଙ୍ଗୋ ଟ୍ରି ବା ଆମ୍ବ ଗଛ ଉପରକୁ ଉଡ଼ି ଯାଇଥିଲା। ସେଥିପାଇଁ ସେମାନେ ରାଜୁକୁ, ସରି, କିଙ୍ଗକୁ ଧରିବାକୁ ବିଫଳ ହୋଇଥିଲେ। They failed to catch King as he flew up on the mango tree. Next question, question number 9. What did the rooster do all day long? Rooster ଦିନ ସାରା ସେଠି କ'ଣ କଲା? କ'ଣ କରିଥିଲା? ସେଠି ଯାଇକି ବସିଥିଲା, ବସିକି ଗୀତ ବୋଲୁଥିଲା। କ'ଣ ବୋଲୁଥିଲା? କକ୍ ଡୁଡୁଲ do do doodle do doodle do. ହେଲା। So answer is the rooster kept singing cock doodle do doodle do doodle do all day long, ଦିନ ସାରା। Question number 10. Question number 10 ଦେଖ। Who tried to catch the rooster? ରୁଷ୍ଟରକୁ କିଏ ଧରିବାକୁ ଚାହିଁଲେ? ତାପରେ କିଏ ଧରିବାକୁ ଚାହିଁଥିଲେ? ମଦର, ରାଜୁସ୍ ମଦର, ରାଜୁର ମା ଧରିବାକୁ ଚାହିଁଥିଲେ। So answer is Raju's mother tried to catch the rooster. Next question, question number 11. How did he try to catch the rooster? ସେ କିପରି ରୁଷ୍ଟରକୁ ଧରିବାକୁ ଚେଷ୍ଟା କଲେ? ଏଠି ହି ଦେଇଛି ଦେଖ, କିନ୍ତୁ ଏଇଟା ତମର କ'ଣ ହେବ? ସି ହେବ। କାହିଁକି? ରାଜୁର ମା ସେ ହେଉଛନ୍ତି ସ୍ତ୍ରୀ ଲୋକଟେ, ଫିମେଲ୍ ସେ, ସେଥିପାଇଁ ସେଟା ହି ହେବନି, ସି ହେବ। ତମର ଟିକେ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ହେଲା କି? ସେଟା ସି ହେବ। ତାହେଲେ କ୍ୱେଶ୍ଚନ୍ ହେବ, how did she try to catch the rooster? So answer is ସେ କ'ଣ କରିଥିଲେ? କିଛି ଗ୍ରେନ୍ ଅଫ୍ ରାଇସ୍ ମାନେ କିଛି ଚାଉଳ ପକେଇଥିଲେ ଆଉ ତାକୁ କହିଥିଲେ, କିଙ୍ଗ ଆସିକି ମାନେ ତଳକୁ ଆସ ଆଉ କିଛି ଖାଅ, ଏହା କହିଥିଲେ କି ନାହିଁ? ସେଟାକୁ ଆମେ ଇଂଲିଶରେ ଲେଖିଲେ, she threw some grains of rice on the ground. ସେ କିଛି ଚାଉଳ ଗ୍ରାଉଣ୍ଡରେ ପକେଇଲେ, and asked the king, sorry, asked King to come down. ଆଉ କହିଲେ ତଳକୁ ଆସ। କାହାକୁ କହିଲେ? କିଙ୍ଗକୁ କହିଲେ ତଳକୁ ଆସ, ଆଣ୍ଡ ଇଟ୍ ଦେମ୍, ଆଉ ଖାଅ। Next question, question number 12. Was he able to catch the rooster? ସେ ଏଟା ଏଠି ବି ସେମିତି ଭୁଲ ଅଛି ଦେଖ, HE ହି ଅଛି, ଏଟା କ'ଣ ହେବ? ସି ହେବ, ହେଲା କି? ଏଇଟା ହେବ ସି, କାହିଁକି ନା ରାଜୁସ୍ ମଦର ସେ ହେଉଛନ୍ତି ସ୍ତ୍ରୀଲିଙ୍ଗ ବା ଫିମେଲ୍, ସେଥିପାଇଁ ହି ନ ହେଇକି ସି ହେଇଥାନ୍ତା। ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଅଛି, ହେଲା କି? ତାହେଲେ ସେ ଧରିବାକୁ ସକ୍ଷମ ହେଇଥିଲେ କି? ଏବଲ୍ ମାନେ ସକ୍ଷମ ହେବା। ସେ କ'ଣ ଧରିବାକୁ ସକ୍ଷମ ହେଇଥିଲେ? ହେଇନଥିଲେ। So answer is no, she was not able to catch the rooster. ବୁଝିହେଲା? ତାହେଲେ ଯିଏ ଯେଉଁଟା ନ ବୁଝିପାରିଲ, କମେଣ୍ଟରେ କହିବ କି କେଉଁଟା ନ ବୁଝିପାରିଲା, ମୁଁ ବୁଝେଇଦେବି। ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିବ ଆଉ।
ଆଉ ସବସ୍କ୍ରାଇବ୍ କରିବ ଆଉ ତୁମର ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବ। Okay, thank you.